ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ କେବଳ ନିଜ ପାଇଁ କଠୋର ହେବା। କେବଳ ନିଜ ପାଇଁ କଠୋର ହେବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କୋରାପୁଟ ଜିଲ୍ଲା ଦାମନଯୋଡ଼ିର ବିଜି ଅପା ସସ୍ମିତା ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ସସ୍ମିତା ଅପା ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଉଛି ଏବଂ ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଅପା ଭାଇଙ୍କୁ ମୋର ପ୍ରଣାମ ଜଣାଉଛି। ଆଜିର ଆଲୋଚନାର ବିଷୟଟି ରହିଛି କେବଳ ନିଜ ପ୍ରତି କଠୋର ହେବା। ଆମେମାନେ ସାଧାରଣତଃ ଆମ ଭିତରେ ଏମିତି ଗୋଟିଏ ଗୁଣଟିଏ ରହିଥିବାର ଲକ୍ଷ୍ୟ କରିପାରିବା, ଆମେ ସବୁବେଳେ ଅନ୍ୟମାନଙ୍କୁ ଦେଖୁଛୁ ସେଇ କଠୋରତାର ସହିତ। କେମିତି କଠୋର ହଉଛୁ? ଯେତେବେଳେ ଜଣେ କିଛି କିଏ ଦୋଷ କରେ, ଆମେ ସାଙ୍ଗେ ସାଙ୍ଗେ ତାକୁ ସମାଲୋଚନା କରୁ, କହିଥାଉ, ମନ୍ତବ୍ୟ ଦଉ, ତାକୁ ମଧ୍ୟ କିଛି ଆମର ଉପଦେଶ ଶୁଣଉ, ନହେଲେ ଗାଳି କରୁ, କିଛି ପ୍ରତିକ୍ରିୟା ଆମେ ନିଶ୍ଚିତ ଭାବରେ ଦେଖେଇଥାଉ ତା ପ୍ରତି କଠୋର ହେଇକରି। ଅନ୍ୟମାନଙ୍କର ଟିକେ ବି ଦୋଷ ଦୁର୍ବଳତା ଆମ ଚକ୍ଷୁରୁ ବାଦ ପଡେନି, ଆମେ ଭାରି ଗୁରୁତ୍ୱ ଦେଇ ସେଇ କଥାକୁ ବିଚାରକୁ ନଉ। ଏଣେ ନିଜ ଭିତରେ ଲକ୍ଷ୍ୟ ଦୋଷ ତ୍ରୁଟି ସେଗୁଡ଼ିକୁ ଦେଖିବା ପାଇଁ କେବେ ମଧ୍ୟ ଆମର ନଜର ଯାଏନି। ସେଇଥିପାଇଁ ସବୁବେଳେ ଏଇ ପୂର୍ଣ୍ଣଯୋଗରେ ଆମେ ଯେତେବେଳେ ଗତି କରୁଛେ, ପୂର୍ଣ୍ଣଯୋଗ ସାଧନା କରୁଛେ, ତାରି ଭିତରେ ପ୍ରଥମ କଥା ଆମକୁ ଏଇଥିରେ ଧ୍ୟାନ ଦେବାକୁ ହବ, ଯୋଉ କଠୋରତାଟି ଆମେ ଅନ୍ୟମାନଙ୍କ ପ୍ରତି ରଖିଛୁ ତାହା ଆମରି ଆଡକୁ ଆମେ ସବୁବେଳେ ଦୃଷ୍ଟି ଦେଇ ଦେଖିବୁ ସେଇ କଠୋରତାର ସହିତ। ଯାହା ସହଜରେ ଆମେ ଅନ୍ୟମାନଙ୍କ ପାଇଁ କଠୋର ହେଇପାରୁଛୁ, ତାହା କିଭଳି ଭାବରେ ନିଜ ପାଇଁ ଲାଗୁ କରିବୁ ସେଇ ବିଷୟରେ ଆମକୁ ଟିକେ ସଚେତନ ହେବାକୁ ପଡିବ। ଶ୍ରୀ ଅରବିନ୍ଦ କହିଲେ, "Examine thyself without pity, then thou wilt be more charitable and pitiful to others." କହିଲେ, ନିର୍ମମ ଭାବରେ ନିଜକୁ ପରୀକ୍ଷା କର, ତେବେ ଯାଇ ତୁମେ ଅନ୍ୟମାନଙ୍କ ପ୍ରତି ଅଧିକ ଉଦାର ଓ ସଦୟ ହେଇପାରିବ। ଆମେ ସବୁବେଳେ ନିଜକୁ ଏମିତି ନିର୍ମମ ଭାବରେ ପରୀକ୍ଷା କରିବାକୁ ପଡିବ। ଆମେ ନିଜକୁ ନିର୍ମମ ଭାବରେ ପରୀକ୍ଷା କରୁନାହୁଁ, ଟିକେ ବି ଆମେ ନିଜକୁ ନିର୍ମମ ଭାବରେ ପରୀକ୍ଷା କରୁନୁ। ଏସବୁର କାରଣ ହେଇପାରେ କଣ? ନିଜକୁ ଆମେ ବହୁତ ଭଲ ପାଉ। ମା କହିଛନ୍ତି ଏଇଟା ହଉଛି ସେଲ୍ଫ ଲଭ। ନିଜକୁ ଭଲ ପାଇବାର କାରଣ ହେତୁ ଆମେ ଏଇ କଥାଟି କରୁଥାଉ। ନିଜର ସବୁ ଦୋଷ ତ୍ରୁଟି ଆମେ ନଜର ଅନ୍ଦାଜ କରିଦଉ, ନିଜର ସମସ୍ତ ଭୁଲ ଭ୍ରାନ୍ତି ଆମ ନଜରକୁ ହିଁ ଆସେନି। ନିଜକୁ ଏତେ ଭଲ ପାଉ ସେ ନିଜକୁ ସେଲ୍ଫ ଲଭ ର ମାନେ କଣ? ମା କହିଲେ, "I think self love is a pleasant word for vanity. Self love means that one loves oneself more than anything else." ଜଣେ ଅନ୍ୟ କୌଣସି ଠାରୁ ନିଜକୁ ସବୁଠାରୁ ଅଧିକ ଭଲ ପାଏ, ତେଣୁ ନିଜ ଆଡକୁ ସେ ଭାରି ଅନୁକମ୍ପାଶୀଳ। ନିଜ ପ୍ରତି ସେ ଏତେ ଅନୁକମ୍ପାଶୀଳ ଯେ ସବୁବେଳେ ନିଜକୁ ସେ ଭାରି ଦୟା କରୁଣାର ଭାବ ନେଇକି ଦେଖୁଥାଏ। ସେଇଥିପାଇଁ ହିଁ ତ ସେ ସବୁବେଳେ ଆମେ ଯଦି ଟିକେ ନିଜକୁ ପର୍ଯ୍ୟାଲୋଚନା କରିବୁ, ଜାଣିପାରିବୁ ଅନ୍ୟମାନଙ୍କର ଦୋଷ ଦୁର୍ଗୁଣ ଗୁଡିକୁ ଆମେ ଭାରି ଜୋର ସମାଲୋଚନା କରିବା ପାଇଁ ଆଗ ବାହାରି ପଡୁଛୁ ଏବଂ ସେଗୁଡିକ ଆମ ଆଖିରୁ ଟିକେ ବି ବାଦ ପଡେନି, ନିଶ୍ଚିତ ଭାବରେ ଆମ ଆଖିକି ଦେଖାଯିବ। ଯେତିକି ଆମର ଦୋଷ ତ୍ରୁଟି ଆମକୁ ଦୃଶ୍ୟମାନ ହଉନି, ସେତିକି ଅନ୍ୟମାନଙ୍କ ଦୋଷ ତ୍ରୁଟି ଗୁଡାକ ଦେଖାଯିବ।
ଆମର ଯୋଉ ଆତ୍ମାଭିମାନ, ଯୋଉଟା ମଧ୍ୟ କି ସେଇ ଅହଙ୍କାରର ରୂପ, ସିଏ ଏକ ଦୁର୍ବଳତା ଯାହାକି ଆମ ଭିତରେ ଲୁଚିକରି ଥାଏ। ସିଏ କଣ କରେ? ସିଏ ଆମକୁ ଆମର ଦୋଷ ତ୍ରୁଟି ଗୁଡିକୁ ଚିହ୍ନିବାକୁ ଦିଏନି। ଆମର ଦୁର୍ବଳତା ଗୁଡିକ ପାଇଁ ଆମର ମନ ଖୁବ ସୁନ୍ଦର ଯୁକ୍ତି ଗୁଡିଏ ବାଢେ ଏବଂ ସେଗୁଡିକୁ ସବୁ ଯଥାର୍ଥ ବୋଲି ସାବିତ କରିଦିଏ। ନିଜେ ଯାହା ଭୁଲ କରିଛି ଯେ ଏଇଗୁଡିକ ସବୁ ହଉଛି ଯଥାର୍ଥ, ମନ ସେସବୁ ପାଇଁ ଯୁକ୍ତି ତିଆରି କରିଦିଏ। କିନ୍ତୁ ଅନ୍ୟର ଯେତେବେଳେ ଦୋଷ ଦୁର୍ବଳତା ଆମେ ଦେଖୁଛୁ, ସେଇ ଯୁକ୍ତିଟି ତା ପାଇଁ ଆମେ କେବେ ବି ପ୍ରୟୋଗ କରିନଥାଉ। ତା ପାଇଁ ଭାରି କଠୋର ଆମେ, ନିଜ ପ୍ରତି ଭାରି ଅନୁକମ୍ପାଶୀଳ। ଆମେ ଅନ୍ୟର ଦୁର୍ବଳତା ବା ତାର ସମସ୍ତ ଦୋଷ ତ୍ରୁଟି ଗୁଡିକୁ ଦେଖିକି ଭାବୁ ଯେ ତା ତୁଳନାରେ ମୁଁ କେଡେ ଭଲ, ଏମିତି ଭାବିକି ଆମକୁ ଗୋଟେ ସନ୍ତୋଷ ମିଳେ। ଆଉ ଏମିତି ଗୋଟେ ଆତ୍ମପ୍ରତାରଣା ଭିତରେ ଆମେ ସବୁବେଳେ ରହୁଛୁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ ଯେ "Examine thyself without pity." ନିଷ୍ଠୁର ନିର୍ମମ ଭାବରେ, କଠୋର ଭାବରେ ନିଜକୁ ପରୀକ୍ଷା କରିବାକୁ ପଡିବ। ଏଇ କଥା ପ୍ରତିପାଦିତ କରିବାକୁ ଆମେ ଲାଗିବୁନି ଯେ ଆମେ ବହୁତ ଭଲ, ନିଜର ଦୋଷ ତ୍ରୁଟି ଗୁଡିକୁ ଆମେ କୌଣସି ପ୍ରକାର ନଜରଅନ୍ଦାଜ କରିବୁନି। ସେଇ ଦିଗରେ ଆମେ ପୁରାପୁରି କଠୋର ହେଇକିରି ନିଜକୁ ଦେଖିବୁ। କାହିଁକି ନା ଯଦି ସେଗୁଡିକୁ ଆମେ ଦେଖିବୁ, ତେବେ ହିଁ ସିନା ଆମେ ସେଗୁଡିକୁ ଭଗବାନଙ୍କ ନିକଟରେ ସମର୍ପଣ କରିବୁ, ନିଜକୁ ବଦଳାଇବାର ପ୍ରୟାସ କରିବୁ। ପ୍ରଥମ ଯୋଉଠି ଆରମ୍ଭ ହବା କଥା ଆମର କାର୍ଯ୍ୟ, ନିଜକୁ ବଦଳାଇବାର ପ୍ରୟାସ, ରୂପାନ୍ତରର ପ୍ରୟାସ, ଯାହାକି ପୂର୍ଣ୍ଣଯୋଗର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ, ସେଇ ପ୍ରୟାସରେ ଏଇଠି ହିଁ ଗୋଟେ ପ୍ରତିବନ୍ଧକ ଆସିଯାଉଛି। ପ୍ରଥମରୁ ହିଁ ନିଜକୁ ଆମେ ସବୁବେଳେ ପ୍ରତିପାଦିତ କରୁଛୁ, ଜଷ୍ଟିଫାଏ କରୁଛୁ ଯେ ମୁଁ ଠିକ ଅଛି ଏବଂ ଅନ୍ୟମାନଙ୍କର ହିଁ ଦୋଷ ଏବଂ ସେଇ ଦୋଷ ପାଇଁ ହୁଏତ ମୁଁ ଏମିତି କିଛି କରିଥିଲି, କିନ୍ତୁ ଦୋଷ ମୂଳତଃ ହଉଛି ଅନ୍ୟ ଜଣଙ୍କର। ଆଉ ସେ ଦୋଷ କଲା ମାନେ ଆମେ ତା ପ୍ରତି କଟୁ ସମାଲୋଚନା, ଦଣ୍ଡବିଧାନ, କିଛି କିଛି କଥା ଆମେ ସବୁ ଭାରି କଠୋର ଭାବରେ ସେଗୁଡିକୁ କରିଥାଉ। ଆଉ ଏଣେ ନିଜ ପ୍ରତି ଦୃଷ୍ଟି ଦବାର କୌଣସି ପ୍ରକାରର ଅଭ୍ୟାସ ଆମ ଭିତରେ ନାହିଁ। ସବୁବେଳେ ଅନ୍ୟ ଆଡକୁ ଆମର ନଜର। ଗୋଟେ ଭାରି ସୁନ୍ଦର କାହାଣୀଟିଏ ଅଛି। ଜଣେ ଗୁରୁଙ୍କର ଚାରି ଜଣ ଶିଷ୍ୟ, ସେମାନେ ମେଡିଟେସନ ପ୍ରାକ୍ଟିସ କରୁଥିଲେ। ସେମାନେ ଥରେ ସଂକଳ୍ପ ନେଲେ ଯେ 7 ଦିନ ପାଇଁ ସେମାନେ ମୌନ ରହିବେ। ପ୍ରଥମ ଦିନ ସମସ୍ତେ ପରଫେକ୍ଟଲି ସାଇଲେଣ୍ଟ ଥିଲେ। ଯେମିତି ରାତ୍ରି ସମୟ ଆସିଲାଣି, ଜଣେ ଶିଷ୍ୟ ଦେଖୁଛି ଏ ଦୀପଟା ଟିକେ ମିଞ୍ଜି ମିଞ୍ଜି ହେଇକି ଜଳୁଛି। ତାକୁ ଲାଗିଲା ବୋଧେ ଦୀପଟା ଲିଭିଯିବ। ସେ କଣ କଲା, ସାଙ୍ଗେ ସାଙ୍ଗେ ଯାଇକିରି ସେଇ ତାର ଆର ଜଣଙ୍କ ସାଙ୍ଗକୁ, ସେଇ ଶିଷ୍ୟ ଜଣଙ୍କୁ, ଆର ଶିଷ୍ୟ ଜଣଙ୍କୁ କହିଲା ଯେ ସେ ଦୀପଟି ଆଉ ଟିକେ ତେଲ ପକେଇ ଦିଅ, ଯାଇକି ସେ ଦୀପଟିରେ ଆଉ ଟିକେ ତେଲ ପକେଇ ଦିଅ। ତାହା ଶୁଣିକି ସେଇ ଦ୍ୱିତୀୟ ଶିଷ୍ୟଟି କହୁଛି, ତମେ ବର୍ତ୍ତମାନ ତମ ସଂକଳ୍ପକୁ ଭାଙ୍ଗିଦେଲ, କଥା କୁହନି, ଚୁପ୍ ହେଇକି ରୁହ। ତୃତୀୟ ଜଣକ ଏମାନଙ୍କ କଥା ଶୁଣିକି କହୁଛି, ତମେ ମାନେ ଏମିତି ବୋକା ଭଳିଆ କଣ କଥା ହଉଛ, ଚୁପ୍ ରହ ସମସ୍ତେ, ଆମେ ପରା ମୌନ ରହିବା ପାଇଁ ସଂକଳ୍ପ ନେଇଛେ, ଏହା କହିଲା। ଚତୁର୍ଥ ଶିଷ୍ୟଟି ସମସ୍ତଙ୍କ କଥା ଶୁଣିକି ମନ୍ତବ୍ୟ ଦଉଛି, ମୁଁ ହିଁ କେବଳ ଜଣେ ଯିଏକି ମୋର ସଂକଳ୍ପକୁ ଭାଙ୍ଗିନି କେବେ। ଏଇଠି ସିଏ ମଧ୍ୟ ଏ କଥାକୁ କହିଲା, ଯିଏକି ମୌନ ରହିବା ପାଇଁ ସଂକଳ୍ପବଦ୍ଧ ହେଇଥିଲେ ସମସ୍ତେ ଚାରି ଜଣ ଯାକ, ସେମାନେ ନିଜ ନିଜର ସମସ୍ତ ତ୍ରୁଟି ଆର ଜଣଙ୍କ ଉପରେ ଲଦୁଛନ୍ତି। କିଭଳି ନିଜ ପ୍ରତି ଅନୁକମ୍ପା ଅଛି ଏବଂ ଅନ୍ୟମାନଙ୍କ ତ୍ରୁଟିଟି ଆଖିକୁ ଦେଖାଯାଉଛି। ସିଏ କହୁଛି ତାକୁ, ସିଏ କହୁଛି ତାକୁ, ସେ ଶେଷରେ ଚତୁର୍ଥ ଶିଷ୍ୟଟି ମଧ୍ୟ କହୁଛି ମୁଁ ହିଁ ଜଣେ ଚୁପ୍ ଅଛି, ଆଉ ସମସ୍ତେ କଥା ହଉଛନ୍ତି। ଅନ୍ୟମାନଙ୍କ ଦୋଷ ଦୁର୍ବଳତା ଦେଖିକି ସେଇମାନଙ୍କୁ ସୁଧାରିବା ପାଇଁ ଆମ ଭିତରେ ଗୋଟେ ପ୍ରବଣତା ଅଧିକ। ସିଏ ସୁଧୁରି ଯାଉ, ସିଏ ଠିକ ଲୋକ ହବା ଦରକାର, ସିଏ ସାଧନା କରୁନି, ତାର ବହୁତ ପ୍ରକାର ଦୋଷ ତ୍ରୁଟି ରହିଛି, ସେ ବିଷୟରେ ସଚେତନ ନୁହେଁ। ଏଇଗୁଡ଼ିକ ପାଇଁ ଆମେ ଭାରି ତତ୍ପର। ତେଣୁ ସେଇ ଦୋଷ ତ୍ରୁଟି ଗୁଡ଼ିକୁ ଦେଖି ସେଇ ଦୋଷ ତ୍ରୁଟିକୁ ସୁଧାରିବାକୁ ଯାଇକିରି ଆମେ ନିଜର ଯୋଉ ସଂକଳ୍ପ, ନିଜର ଯୋଉ ସାଧନା, ତାକୁ ପ୍ରଥମରୁ ହିଁ ଭାଙ୍ଗି ଦଉଛୁ। ଏଇ ଅନ୍ୟମାନଙ୍କ ଦୋଷ ଦୁର୍ବଳତାକୁ ଦେଖି ସେଥିରେ ଗୁରୁତ୍ୱ ଦେଇକି ନିଜର ଯୋଉ ଦୁର୍ବଳତା ସବୁ ରହିଛି ତାକୁ ଆମକୁ କେବେ ବି ନ ଦେଖି ଅଣଦେଖା କରି ଛାଡ଼ିଦେବାକୁ ହବନି, ଖୋଜିବାକୁ ହବ, ସେଗୁଡ଼ିକୁ ଟିକେ ନିଜକୁ ପରଖିବାକୁ ପଡିବ ଏବଂ ଭଗବାନଙ୍କ ପାଖରେ ସମର୍ପଣ କରିବା, ଯାହା ଫଳରେ ସେଇଗୁଡ଼ିକର ରୂପାନ୍ତର ହବ ଏବଂ ସେ ଆମେ ସେତେବେଳେ ଯାଇପାରିବୁ ସାଧନାରେ ଅଗ୍ରଗତି କରିବା ଲାଗି, ଆଗକୁ ଆଗକୁ ଆମେ ଗତି କରିବୁ। ସେଥିପାଇଁ ପ୍ରଥମ ଆବଶ୍ୟକତା ନିଜ ପ୍ରତି ଆମକୁ ଟିକେ ସଚେତନ ହବାକୁ ପଡିବ, ଯାହାକି ନିଜ ପ୍ରତି କୌଣସି ଅନୁକମ୍ପା ରହିବନି, କିଛି ଦୟା ମାୟା ନାହିଁ ନିଜ ପ୍ରତି। ଆହା ବିଚରା ମୁଁ, ସିଏ ଏମିତି ଦୋଷ କଲା, ଇଏ ଏମିତି କଷ୍ଟ ଦେଲା, ସେଥିପାଇଁ ତ ମୁଁ ଆଜି ଏଇଭଳିଆ ଲୋକଟେ ହେଇଗଲି, ମୁଁ ରାଗି ହେଇଗଲି କାହିଁକି, ମତେ ଚାରିପଟୁ ଏମିତି ପୁରା ସମସ୍ତେ ହଇରାଣ କଲେ, ସେଥିପାଇଁ ମୁଁ ରାଗି ହେଇଗଲି, କ୍ରୋଧୀ ଲୋକଟିଏ ହେଇଗଲି। ଆଜି ମତେ ସମସ୍ତେ କହୁଛନ୍ତି ଇଏ ଭାରି ରାଗି ଲୋକଟେ, କାହିଁକି ମୁଁ ରାଗି ହେଲି? ଇଏ ଏମିତି କଲା, ସିଏ ସେମିତି କଲା, ପରିବାରରେ ଇଏ ମତେ ଏମିତି ହଇରାଣ କଲା, ସିଏ ଏଇ ସବୁ କଥା। ଆମେ କେବଳ ନିଜକୁ, ନିଜର ପ୍ରତି ଯୋଉ ସେଲ୍ଫ ଲଭ, ନିଜ ପ୍ରତି ଯୋଉ ଭଲ ପାଇବା, ନିଜ ପ୍ରତି ଯୋଉ ଅନୁକମ୍ପା, ନିଜ ପ୍ରତି ଯୋଉ କରୁଣାର ଭାବ, ସେଇଆକୁ ନେଇକିରି ଆମେ ସାଧନାରେ ଏତେ ପଛେଇ ଯାଉଛୁ, ରୂପାନ୍ତର ଆଡକୁ ପାଦ ବଢେଇ ପାରୁନୁ। ତେଣୁ ପ୍ରଥମ କଥା ଆମକୁ କଣ କରିବାକୁ ହବ, ତାହା ବି ମା କହିଲେ ଯେ କେବେ ବି ଚେଷ୍ଟା କରିବା ନାହିଁ ଆମେ ଯେ ଆଉ ଜଣକୁ ବଦଳେଇ ଦେବା। ଆଉ ଜଣକୁ ବଦଳେଇବା ପାଇଁ ଆମର କାମ ନୁହେଁ ସେଇଟା। ଆମେ ଆଉ ଜଣକୁ ବଦଳେଇ ଦେବୁ ବୋଲି ଯୋଉ ଲାଗି ପଡୁଛୁ, ସେଥିରେ ନିଜ ଆଡକୁ ଆମର ଦୃଷ୍ଟି ଆସୁନି। ପ୍ରଥମ କଥା ସେଇଠି ଆମକୁ ଗୋଟେ ବ୍ରେକ୍ ଦବାକୁ ହବ ଯେ ଅନ୍ୟକୁ ଆମେ ବଦଳେଇବାଟି ଆମର କାମ ନୁହେଁ, ନିଜକୁ ପରିବର୍ତ୍ତନ କରିବା ଆମର କାମ। ମା କହିଲେ, "You can do nothing with others unless you are able to do it with yourself." ଯେତେବେଳେ ଯାଏଁ ନିଜେ ନିଜ ଭିତରେ ସେଇ ପରିବର୍ତ୍ତନଟି ସମ୍ଭବ ନ କରୁଛେ, ଅନ୍ୟମାନଙ୍କ ଭିତରେ ପରିବର୍ତ୍ତନ ଆମେ ଆଣିପାରିବା ନାହିଁ। ତେଣୁ ଅନ୍ୟ ଜଣକୁ ମଧ୍ୟ ମା କହୁଛନ୍ତି, "You can never give a good advice to anyone unless you are able to give it to yourself first and to follow it." ଯଦି ନିଜକୁ ନିଜେ ସେମିତି ଗୋଟେ ସଦିଚ୍ଛାପୂର୍ଣ୍ଣ ଉପଦେଶ ନ ଦେଇ ପାରୁଛେ, ଆଉ ନିଜେ ଯଦି ସେଇଟିକୁ ଅନୁସରଣ ନ କରୁଛେ, ଅନ୍ୟ ଜଣକୁ ଆମେ କହିପାରିବୁନି। କିନ୍ତୁ ଆମେ ତ ସେଇଆ ହିଁ କରୁଛୁ ସବୁବେଳେ, ଅନ୍ୟ ଜଣଙ୍କ ପ୍ରତି ସବୁବେଳେ ଏଇ ଉପଦେଶ ଆମେ ଦଉଛୁ, କିନ୍ତୁ ନିଜେ କରୁନୁ। ଅନ୍ୟକୁ କହୁଛୁ ରାଗୁଛୁ କାହିଁକି, କିନ୍ତୁ ଆମେ ରାଗୁଛୁ, ରାଗିକି ହିଁ ତାକୁ କହୁଛୁ ଯେ ତୁମେ ରାଗୁଛ କାହିଁକି। ତାମାନେ ଆମେ ନିଜେ ସେଇ କଥାଟିକୁ ପାଳନ କରୁନାହୁଁ, ଅନ୍ୟମାନଙ୍କୁ ସେଇ କଥା କହିବାରେ ଲାଗିଛୁ, ଯାହାକି କୌଣସି ପ୍ରକାର ଅଗ୍ରଗତିର ସୂଚନା ଆମ ଭିତରେ ଦେଉନାହିଁ। ଶ୍ରୀରାମକୃଷ୍ଣ ପରମହଂସଙ୍କର କଥା ଆମେ ଯେମିତି ସମସ୍ତେ ଜାଣିଛେ, ସେ ଯୋଉ ମିଠା ଖାଇବାର କଥା, ପିଲାଟିକୁ ନେଇକିରି ତାର ମା ଯୋଉ ଆସିଥିଲା, ପିଲାଟି ମିଠା ଖାଉଛି, ତେଣୁ ତା ଦେହରେ ଅନେକ କିଛି ଚର୍ମ ରୋଗ ହେଇଗଲାଣି, ସେ ମିଠାରୁ ତାକୁ ନିବୃତ୍ତ କରିବାକୁ ପଡିବ। ଯେତେ କହିଲେ ପିଲାଟି ଶୁଣୁନି। ଶ୍ରୀରାମକୃଷ୍ଣ ପରମହଂସ ବି କହିଲେ, ତୁମେ ଚାଲିଯାଅ, ମାସେ ପରେ ଆସ। ମାସେ ପରେ ସେ ଆସିଲା, ସେତେବେଳେ ପଦେ ତାକୁ କହିଲେ ଯେ ତୁ ମିଠା ଛାଡ଼ିଦେ ବାବା। ସେ କହିଲେ, ଏତିକି କଥା କହିଥିଲେ ସେବେଠୁ ତ ହେଇଥାନ୍ତା, ଆଜି କଣ କହିଲେ? ନା, ମୋ ଭିତରେ ମଧ୍ୟ ମିଠା ପାଇଁ, ମିଠା ଖାଇବା ପାଇଁ ଇଚ୍ଛା ରହିଥିଲା, ଯେତେବେଳେ ଯାଏ ମୁଁ ତାକୁ ନିଜେ ଅତିକ୍ରମ ନ କରିଛି, ମୁଁ କହିଲେ ତାହାର କୌଣସି ପରିଣାମ ବି ହେବ ନାହିଁ ତା ଉପରେ, ସେ ମିଠା ଛାଡି ପାରିବନି, କହିଲେ ଲାଭ କିଛି ହବନି। ତେଣୁ କଠୋରତାଟି ନିଜ ଉପରେ ରହ, ଅନ୍ୟ ଜଣଙ୍କୁ କେବଳ କଡା ନିର୍ଦ୍ଦେଶ ଦେଇ, ଉପଦେଶ ଦେଇ ଦେଇ, ଭଲ କଥା କହି ଯାହା କହିଲେ କଣ ଲାଭ ଅଛି?
ଯଦି ଆମେ ନିଜେ ନ ବଦଳୁଛେ, ଯଦି ଜଗତକୁ ପରିବର୍ତ୍ତନ କରିବାକୁ ଚାହୁଁଛୁ, ତେବେ ଆମକୁ ନିଜକୁ ପ୍ରଥମେ ବଦଳିବାକୁ ପଡିବ। ନିଜେ ସେଇ କଥାର ଜ୍ୱଳନ୍ତ ଉଦାହରଣ ହେଇଯିବାକୁ ପଡିବ। ସେମିତି ଗୋଟିଏ ରୂପାନ୍ତର ଆମ ଭିତରେ ସାଧନ କରି ଆଦର୍ଶ ହେଇଯିବାକୁ ପଡିବ। ଯୋଉଥିପାଇଁ ଆମେ ଅନ୍ୟମାନଙ୍କ ଉପରେ କଠୋର ହଉଛୁ, ସେଇ ଜିନିଷଟି ନିଜ ଉପରେ କଠୋର ହେଇ ଆମକୁ ସାଧିବାକୁ ପଡିବ। ଆମ ଭିତରେ ସେଇ ପରିବର୍ତ୍ତନଟି ଆଣିବାକୁ ପଡିବ, ଯୋଉ ପରିବର୍ତ୍ତନଟି ଦେଖି ସେଇ କଥାରୁ ହିଁ ସମସ୍ତେ ଅନୁପ୍ରାଣିତ ହେଇଯିବେ ଯେ ଏଇ କଥା ଦିନେ ସମ୍ଭବ ହବ। ସେଇଥିରୁ ଶିକ୍ଷା କରିବେ ସେମାନେ। ଖାଲି କହିଲେ କିଛି ହବନି। ମା ତାଙ୍କ ଭିତରେ ଶାନ୍ତିର ଯୋଉ ଅବତରଣର ଅଭ୍ୟାସ କରି ସବୁବେଳେ ମେଡିଟେଟିଭ ଷ୍ଟେଟରେ ରହୁଥିଲେ। ଏମିତି ତାଙ୍କ ଭିତରେ ଶାନ୍ତିକୁ ସେ ଅବତରଣ କରଉଥିଲେ। ସିଏ ଜଣେ ସ୍ତ୍ରୀ ଲୋକ ପାଟିତୁଣ୍ଡ କରୁଥିଲା, ତା ପାଖ ଦେଇକି ଚାଲିଗଲେ, ସେ ପାଟି ବନ୍ଦ କରିଦେଲା, ସାଇଲେଣ୍ଟ ହେଇଗଲା। ତା ଭିତରୁ ଆଉ କୌଣସି ଶବ୍ଦ ବି ବାହାରିଲା ନାହିଁ, ସେ ନୀରବ ଶାନ୍ତ ହେଇଗଲା। ଗୋଟେ କୁକୁର ସେ ପୁରା ଭୁକାଭୁକି କରୁଥିଲା, ଏତେ ଜୋରେ ଭୁକିକି ସେ ଭାରି କୋଳାହଳ ସୃଷ୍ଟି କରୁଥିଲା। ମା ଏମିତି ୱାକିଂ କରୁଥିଲେ ସେ ଶାନ୍ତି ନିଜ ଭିତରେ ଧାରଣ କରିକି। ସେଇ କୁକୁର ସାଇଡ ଦେଇକି ପଳେଇଲେ, ସେ କୁକୁରଟି ଗୋଟେ ସେକେଣ୍ଡ, ଗୋଟେ ମୁହୂର୍ତ୍ତରେ ଚୁପ୍ ହେଇଗଲା, ଆଉ ଭୁକି ପାରିଲା ହିଁ ନାହିଁ। ଏମିତି କଥା ଆମ ଭିତରେ ଆମକୁ କରିକି ଦେଖେଇବାକୁ ପଡିବ, ଯାହା ଦ୍ଵାରା କଣ ହବ, ସେଇ ପ୍ରଭାବଟି ଅନ୍ୟମାନଙ୍କ ଉପରେ ପଡିବ। କେବଳ ତାଙ୍କୁ କଠୋର ହେଇକିରି କହିଲେ କୌଣସି କଥା, ତୁମେ ବାଧ୍ୟ ଏଇ କଥା କରିବାକୁ, ତୁମେ ଏମିତି ନ କଲେ ସାଧନା ହବନି, ଆମେ କିଛି କହିଦେଇ ପାରିବା କେତେବେଳେ, ତା ମାନେ ନୁହେଁ ସେଗୁଡିକ ସବୁ ଅନ୍ୟମାନଙ୍କ ଉପରେ ଆମର କଠୋରତାଟି ଜୋର କରି ରହିବ। ନିଜ ଉପରେ ତାହା ଆମକୁ କରିବାକୁ ହବ। ଯଦି ଆମେ ବାହାରେ କୌଣସି ଅସୁବିଧା ଦେଖୁଛୁ, ଅନ୍ୟ ଜଣଙ୍କ ଭିତରେ କିଛି ଦୋଷ ଦୁର୍ବଳତା ଦେଖୁଛୁ, ତାମାନେ ବୁଝିବାକୁ ହବ। ମା କହୁଛନ୍ତି, if you see a difficulty somewhere, the best way of changing this difficulty is to change it in yourself first. ଯେତେବେଳେ ଆମେ କୌଣସି ଜାଗାରେ ଗୋଟେ ଅସୁବିଧାଟେ ଦେଖୁଛୁ, ସେ ଅସୁବିଧାଟାକୁ ଦୂର କରିବାର ପ୍ରଥମ ସର୍ତ୍ତ ହଉଛି ଆମେ ଆମ ନିଜ ଭିତରୁ ସେ ଅସୁବିଧାଟିକୁ ଦୂର କରିବା। ସେଇଥିପାଇଁ ତ କହିଲେ ଯେ ତୁମେ ନିଜ ଉପରେ କଠୋର ହୁଅ। ଥରେ ବୁଦ୍ଧଦେବ ଗୋଟେ ତାଙ୍କର ଯୋଉ ଭ୍ରମଣ ଚାଲିଥାଏ ଚାରିଆଡେ, ସେ ଗମନ କରୁଥାନ୍ତି ବିଭିନ୍ନ ଜାଗାକୁ, ତାଙ୍କର ଆଧ୍ୟାତ୍ମିକ ବାଣୀ ମାନ ସବୁ ଶୁଣଉଥାନ୍ତି। ଏମିତି ଥରେ ଚାଲିକି ଯାଉଥିଲେ ଗୋଟେ ନଦୀ କୂଳ କୂଳରେ ଆନନ୍ଦଙ୍କ ସହିତ, ଯିଏକି ତାଙ୍କର ପ୍ରିୟ ଶିଷ୍ୟ। ତାଙ୍କର ସେଇ ଆଧ୍ୟାତ୍ମିକ ଯାତ୍ରା ଭିତରେ ସେମାନେ ବାଟରେ ଦେଖିଲେ ଜଣେ ରାଜକୁମାରୀ ତାଙ୍କର ପାଲିଙ୍କି ଭିତରେ ଅପେକ୍ଷା କରିକିରି ବସିଛନ୍ତି, ଭାରି ଚିନ୍ତାଶୀଳ ଦେଖାଯାଉଛନ୍ତି। ସିଏ କୌଣସି ଜାଗାକୁ ଗୋଟେ ଯାଇଥିଲେ, କୌଣସି ପ୍ରକାର ଗୋଟେ ଫଙ୍କସନ ଆଟେଣ୍ଡ କରିବେ, ତ ଫେରୁଛନ୍ତି। ଫେରିଲା ବେଳକୁ ତାଙ୍କୁ ଯୋଉମାନେ ପାଲିଙ୍କିକୁ ଯୋଉମାନେ ବହନ କରୁଥିଲେ, ସେଇମାନେ ହାଲିଆ ହେଇଯାଇଛନ୍ତି, ଆଉ ବୋହି ପାରିବେ ନାହିଁ ବୋଲି କିଛି ସମୟ ପାଲିଙ୍କିକୁ ଥୋଇ ଦେଇଛନ୍ତି ଏବଂ ସେମାନେ ସେଇଠି ଟିକେ ବିଶ୍ରାମ କରୁଛନ୍ତି। ଏ ରାଜକୁମାରୀ ଭାରି ବ୍ୟସ୍ତ, କେମିତି ଯାଇକି ମୁଁ ପହଞ୍ଚିବି ଘରେ, ମତେ ଏଇଠି ଗୋଟେ ଜଙ୍ଗଲିଆ ଜାଗା ନଈ କୂଳରେ ମତେ ଏଇଠି ଏମାନେ ଏମିତି ବସେଇ ଦେଇଛନ୍ତି, ଆଉ ସେମାନେ ସମସ୍ତେ ରେଷ୍ଟ କରୁଛନ୍ତି। ଯୋଉମାନେ ସାଙ୍ଗରେ ସବୁ ଆସିଥିଲେ ଆଗ ପଛରେ ଆଉ ଯାହା କିଛି ଲୋକ, ସେମାନେ ସମସ୍ତେ ରେଷ୍ଟ କରୁଛନ୍ତି, ସବୁ ଟାୟାର୍ଡ ହେଇଯାଇଛନ୍ତି। ସେତିକି ବେଳକୁ ତାଙ୍କର ବ୍ୟସ୍ତତା ଦେଖିକି ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ବୁଦ୍ଧଦେବ ଆନନ୍ଦଙ୍କୁ କହିଲେ ଏବଂ ସେ ନିଜେ ସେ ପାଲିଙ୍କିକୁ ଟେକିଲେ, କିଛି ବାଟ ନେଇଯିବା ପାଇଁ ନିଜେ ଇଚ୍ଛା କଲେ ଏବଂ ତାଙ୍କୁ ନେଇକି କିଛି ବାଟ ଗଲେ। ସେତେବେଳକୁ ଏମାନେ ଟିକେ ରେଷ୍ଟ କରି ଧୀରେ ଧୀରେ ପାଲିଙ୍କି ନ ଟେକିକି ସେମାନେ ଖାଲିରେ ଚାଲିକିରି ଧୀରେ ଧୀରେ ଯାଇକି ପହଞ୍ଚିଲେ ଏବଂ ତାପରେ ସେମାନେ କିଛି ସମୟ ପରେ, କିଛି ବାଟ ଗଲା ପରେ ସେମାନେ ରାଜି ହେଇଛନ୍ତି, ଆମେ ଏଣିକି ଟେକି ପାରିବୁ କହିକି ସେମାନେ ନେଲେ। ତାପରେ ଏମାନେ ଫେରି ଆସିଲେ ବୁଦ୍ଧଦେବ ଆଉ ଆନନ୍ଦ।
ଫେରିଲେ ଯେତେବେଳେ ଆନନ୍ଦ ଖାଲି ଚିଡଚିଡ ହଉଛନ୍ତି। କଣ ପାଇଁ ଚିଡଚିଡ ହଉଛନ୍ତି ନା, ସେ ରାଜକୁମାରୀଟା କେତେ ସେଲଫିଶ, କେତେ ସିଏ ସ୍ୱାର୍ଥପର ଯେ ସିଏ ଗୋଟେ ପଦ ବି ଧନ୍ୟବାଦ କହିଲେନି, ସେ ଗୋଟିଏ ଥର ବି ଟିକେ ହସିକି ବି ଚାହିଁଲେନି, ଯାହା ହଉ ଆପଣ ମାନେ ମତେ ଟେକିକି ନେଇ ଆସିଲେ ପାଲିଙ୍କିକୁ, ଆଉ ମୁଁ ସେଇଠି ରହିଥିଲି, ଆପଣ ମାନେ ଗାଁ ପାଖାପାଖି ଆଣିକି ଛାଡିଦେଲେ, ଏଇଟା ବହୁତ କୃତଜ୍ଞତା ସେ ଜ୍ଞାପନ କରିବାର ଥିଲା। ସେ କିଛି ବି କହିଲେନି, ଟିକେ ଚାହିଁକି ହସିଲେ ବି ନାହିଁ। ଆପଣ କାହିଁକି ଏମିତିଆ ଲୋକକୁ ସାହାଯ୍ୟ କରୁଥିଲେ, କଣ ମାନେ ଅଛି ୟାର? ସେଠୁ ବୁଦ୍ଧଦେବ କହିଲେ, ହସିଦେଲେ, ଆଉ କିଛି କହିଲେନି। ତାପରେ ଟିକେ ସମୟ ପରେ ପୁଣି ସେଇ ପ୍ରଶ୍ନ ସେ ପଚାରିଲେ, କାହିଁକି ଆପଣ ଏମିତି କଲେ? ତା ସେ ଟିକେ ଏତେ କୃତଘ୍ନ, ସିଏ ଏତେ କୃତଘ୍ନ କହିକି ଇଏ ପୁରା ରାଗି ଯାଉଛନ୍ତି ଆନନ୍ଦ। ତାପରେ ବୁଦ୍ଧଦେବ କହିଲେ, ତମର ଯୋଉ ରହି ତୁମେ ଏତେ ରାଗୁଛ କାହିଁକି, ଏତେ ବ୍ୟସ୍ତ କାହିଁକି ହଉଛ? ତୁମ ଭିତରେ ଗୋଟିଏ ପ୍ରକାର ଆଶା ରହିଛି ଯେ ମୁଁ ଯଦି କାହାକୁ ସାହାଯ୍ୟ କଲି, ତା ବଦଳରେ ଜଣେ ମତେ ପ୍ରଶଂସା କରିବ, ମୋ ପାଇଁ କୃତଜ୍ଞ ହବ, ମତେ ଧନ୍ୟବାଦ କହିବ, ଅନ୍ତତଃ ମୋ ପାଖରେ ସେ ଚିର ଋଣୀ ହେଇକି ରହିବ। ଏଇ କଥା ତମ ଭିତରେ ଗୋଟିଏ ଭାବନାଟିଏ, ଆଶାଟିଏ ରହିଛି, ଯାହାକି ତମକୁ ଆଜି ଦୁଃଖ ଦଉଛି। ତୁମ ଭିତରେ ଏଇଟିକୁ ତମେ ଅତିକ୍ରମ କରିଗଲେ ସେଇ ରାଜକୁମାରୀ କଣ କଲା ନ କଲା ଆମକୁ କିଛି ଯାଏ ଆସେ ନାହିଁ। ଆନନ୍ଦ ପୁରା ହତବାକ ହେଇକି ବୁଦ୍ଧଦେବଙ୍କ ଆଡକୁ ଚାହିଁଛନ୍ତି ଯେ ତାଙ୍କ ଭିତରେ କୌଣସି ପ୍ରତିକ୍ରିୟା ନାହିଁ। ସିଏ ବି ତ ଟେକିକି ନେଇଥିଲେ, କେବଳ ଆନନ୍ଦ ଟେକି ନାହାନ୍ତି, ସିଏ ସ୍ୱୟଂ ବୁଦ୍ଧଦେବ ବି ସେ ପାଲିଙ୍କିକୁ ଟେକିଛନ୍ତି, କିନ୍ତୁ ତାଙ୍କ ମୁହଁରେ ବିଷଣ୍ଣତାର ଟିକିଏ ଭାବ ନାହିଁ। ସେ ନିଜେ କେତେ ପର୍ଯ୍ୟନ୍ତ ଏକୁ ସବୁ ଅତିକ୍ରମ କରିଯାଇଛନ୍ତି, ଏଗୁଡିକ ତାଙ୍କ ଭିତରେ କୌଣସି ପ୍ରତିକ୍ରିୟା ହିଁ ସୃଷ୍ଟି କରୁନି, କିନ୍ତୁ ଆନନ୍ଦ ସେଥିରେ ଛଟପଟ ହଉଛନ୍ତି। ତେଣୁ ସିଏ ରାଜକୁମାରୀଙ୍କ ଉପରେ ଭାରି କଠୋରତା ତାଙ୍କର ପ୍ରଦର୍ଶନ କରୁଛନ୍ତି। ସେ ଭୁଲ କଲେ, ସେ ଅକୃତଜ୍ଞ ହେଲେ, ସେ ଏତେ ସ୍ୱାର୍ଥପର, ସେ ଏତେ ନିର୍ଦ୍ଦୟ, କିନ୍ତୁ ଦେଖିଲା ବେଳକୁ ନିଜ ଭିତରେ ଏଇ କଥା ଗୁଡିକ ରହିଛି, ଯୋଉଗୁଡିକୁ ନେଇକି ସେ ଆଜି କଷ୍ଟ ଭୋଗୁଛନ୍ତି। ତେଣୁ କଠୋରତାଟା ତାଙ୍କ ଉପରେ ନହେ, ନିଜ ଉପରେ ହବାର ଅଛି, ଯାହା ଫଳରେ ଆମର ଅଗ୍ରଗତି ହବ। ଅନ୍ୟ ଜଣକୁ କେବଳ ଦୋଷ ଦେଇ ଦେଇ ଚାଲିଥିବା, ଅନ୍ୟମାନଙ୍କ ଭିତରେ ସେଇ ପ୍ରକାରର କଥା ସବୁ ଦେଖି ତାଙ୍କରି ଉପରେ ଆମର କଠୋରତା ପ୍ରତିପାଦିତ କରୁଥିବା, ଭାରି ରୁକ୍ଷ ହେଇକି ରହିଥିବା, କାହିଁକି ଠିକରେ ହଉନି ସବୁ କାମ, ଏହା କେବେ ମଧ୍ୟ ଆମ ଚେତନାରେ କୌଣସି ଅଗ୍ରଗତି ଦିଗରେ ଆମକୁ ନେଇଯିବନି କି ଆମର ସାଧନାରେ ଏହା କୌଣସି ଗୋଟିଏ ଅଗ୍ରଗାମୀ ପଦକ୍ଷେପ ସୃଷ୍ଟି କରିବେ ନାହିଁ। ଆମ ଭିତରୁ ସେ ଦୋଷଟିକୁ ଦୂର କରିବା ପାଇଁ ଆମେ ସମର୍ଥ ହେବା ଦରକାର। ସେଇଥିପାଇଁ କହିଲେ ନିଜ ପ୍ରତି କଠୋର ହେବାକୁ ପଡିବ। କେବେ ମଧ୍ୟ ଅନ୍ୟ ପାଇଁ ସେ କଥାକୁ ଆମେ ବିଚାର କରିବାନି। ଏଇ ପୃଥିବୀ ଭିତରେ ଗୋଟିଏ କଥା ଯଦି ଆମେ ଭାବିବା, ମା କହୁଛନ୍ତି ଯେ କେତେ ଅସୀମ କୃପା ବଳରେ ଏ ବିଶ୍ୱ ଏମିତି ଭାବେ ସଜଡା ହେଇପାରିଛି। ସତ୍ତାର ସବୁ ଉପାଦାନକୁ ସଂଗ୍ରହ କରାହେଇଛି ଏଠି, ସବୁଠୁ ଜଡ ବସ୍ତୁ ଠାରୁ ଆରମ୍ଭ କରିକି ସର୍ବୋଚ୍ଚ ଆଧ୍ୟାତ୍ମିକ ବସ୍ତୁ ପର୍ଯ୍ୟନ୍ତ ଏଠି ଏକତ୍ର ସଂଗୃହୀତ ରଖାହେଇଛି, ସଂଗୃହୀତ କରିକି। ଏବଂ ସେଇମିତି ମଧ୍ୟ ଏଇ କ୍ଷୁଦ୍ର ବ୍ୟକ୍ତି ସତ୍ତାଟି ବି ଗଢା ହେଇଛି। ଅନେକ ସ୍ତରର ସମାହାର, ଚେତନାର ଅନେକ ସ୍ତର ତା ଭିତରେ ରହିଛି। ଜଗତରେ ଯେମିତି ରହିଛି, ଆମ ଭିତରେ ବି ସେମିତି ରହିଛି। ବ୍ରହ୍ମାଣ୍ଡରେ ଅଛି, ପିଣ୍ଡରେ ବି ସେଇ କଥା ଅଛି। ତେବେ ସେଇ କଥାକୁ ଆମକୁ ବୁଝିବାକୁ ହବ। ଖାଲି ଯେ ଅନ୍ୟମାନଙ୍କ ଆଡକୁ ଅଙ୍ଗୁଳି ନିର୍ଦ୍ଦେଶ କରିକି ଆମେ ଦେଖୁଥିବା ଏବଂ ନିଜ ଆଡକୁ କୌଣସି ପ୍ରକାର ଦୃଷ୍ଟି ରଖିବାନି, ତାହା କଦାପି ଯଥାର୍ଥ ନୁହେଁ। ତେଣୁ ମା ବି କହୁଛନ୍ତି, and that is your field of work. ଏଇ ଯୋଉ ତୁମର କ୍ଷୁଦ୍ର ବ୍ୟକ୍ତି ସତ୍ତା ତୁମକୁ ଦିଆଯାଇଛି, ତାହା ହିଁ ତୁମର କାର୍ଯ୍ୟକ୍ଷେତ୍ର। ସେଇଟିରେ ହିଁ ତୁମେ କାର୍ଯ୍ୟ କରିବ। ନିଜ ଭିତରେ ତୁମକୁ କାର୍ଯ୍ୟ କରିବାକୁ ହବ। ମା କହୁଛନ୍ତି, nobody can take it away from you, it is your own property. ଏହା ଆମର ନିଜର ସମ୍ପତ୍ତି, କେହି ଆମକୁ ଆମଠାରୁ ଏଟାକୁ କାଢି ନେଇ ପାରିବେ ନାହିଁ। ଆମକୁ ଏହାରି ଭିତରେ କାର୍ଯ୍ୟ କରିବାକୁ ହବ।
ଏଇଠି ଅବହେଳିତ ହେଇକି ପଡିଛି, ଏଇ ବ୍ୟକ୍ତି ସତ୍ତାଟି ଅବହେଳିତ ହେଇକି ପଡିଛି, ୟା ପ୍ରତି ଆମର ଦୃଷ୍ଟି ନାହିଁ। କିନ୍ତୁ ଅନ୍ୟମାନଙ୍କୁ ସୁଧାରିବା ପାଇଁ ଆମେ ଭାରି ତତ୍ପର ହେଇକି ଅଛୁ। ମା କହୁଛନ୍ତି ଅନ୍ୟମାନଙ୍କ ପାଇଁ ବା ଅନ୍ୟମାନେ ଆମର କାର୍ଯ୍ୟକ୍ଷେତ୍ର ନୁହନ୍ତି, ଆମ କାର୍ଯ୍ୟକ୍ଷେତ୍ର ହଉଛୁ ଆମେ ନିଜେ। ସେଇଠି ହିଁ ଆମକୁ କାର୍ଯ୍ୟଟି କରିବାକୁ ହବ। ତେଣୁକରି ଏଇ ଯୋଉ ନିଜ ପ୍ରତି ଅନୁକମ୍ପା, ନିଜକୁ ଭଲ ପାଇବା, ଏଇ କଥାଟିକୁ ପ୍ରଶ୍ରୟ ନ ଦେଇ ନିଜକୁ ଟିକେ ପର୍ଯ୍ୟବେକ୍ଷଣ କରିବାକୁ ହବ କଠୋର ଭାବରେ ଏବଂ ଖୋଜିବାକୁ ହବ କଣ ସବୁ ରହିଛି ଅସୁବିଧା ମୋ ଭିତରେ। କଠୋର ନହେଲେ ଏଗୁଡ଼ିକୁ ପାଇପାରିବାନି ଆମେ। ପ୍ରତିଦିନ ଆମେ ପ୍ରତିପାଦିତ କରୁଛୁ, ଜଷ୍ଟିଫାଏ କରୁଛୁ, କିଛି କଥା ସାବିତ କରୁଛୁ ଯେ ମୁଁ ଠିକ ଅଛି। ଯଦି ଗାଳି ଦେଲି ଠିକ ଅଛି, କିନ୍ତୁ ଆଉ ଜଣେ କିଏ ଗାଳି ଦେଲେ ସାଙ୍ଗେ ସାଙ୍ଗେ ଆମେ କହୁଛୁ ସେ ଏତେ ଗାଳି ଦଉଛି, ସେ ଏତେ ରାଗି ଯାଉଛି, ସେ ଏତେ ମିଛ କଥା କହୁଛି, ସେ ଏତେ ଠକୁଛି, ସେ ଏତେ ଛଳନା କରୁଛି। କିନ୍ତୁ ଆମେ ନିଜେ ସେଇ କଥା ଗୁଡ଼ିକ ବି କରିଚାଲିଛୁ, ସେ ପ୍ରତି ଆମର ଦୃଷ୍ଟି ନାହିଁ। ତେଣୁ ପ୍ରକୃତ କାର୍ଯ୍ୟକ୍ଷେତ୍ର ହେଲା ଆମେ ନିଜେ, ଏବଂ ନିଜକୁ ଆମେ ଟିକେ କଠୋର ହେଇ ନିର୍ମମ ଭାବରେ ନିଜକୁ ପରୀକ୍ଷା କଲେ ନିଜ ଭିତରର ସମସ୍ତ ଦୋଷ, ତ୍ରୁଟି, ଦୁର୍ବଳତା ଗୁଡ଼ିକୁ ଖୋଜି ପାଇବା, ତେବେ ଯାଇ ଆମେ ସୁଧୁରି ପାରିବା। ଯେମିତି ଆମର ବୃହତ ଆରଣ୍ୟକ ଉପନିଷଦରେ ଯୋଉ ବାଣୀଟି ଆମର ରହିଛି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ମୃତಂ ଗମୟ। ଆମେ ଅନସ୍ତିତ୍ୱରୁ ଦିବ୍ୟ ଅସ୍ତିତ୍ୱ ଆଡକୁ ଯାଉଛେ, ତମସାରୁ ଆଲୋକ ଭିତରକୁ ଯାଉଛେ, ମୃତ୍ୟୁରୁ ଅମୃତତ୍ୱ ଅଭିମୁଖେ ଆମର ଜୀବନର ଗତି। ଆମେ ସେଇ ଆଡକୁ ଯାଉଛେ, କିନ୍ତୁ ସେଇ ଦିଗରେ ଆମର ପଦକ୍ଷେପ ମଧ୍ୟ ହବା ଉଚିତ। ଆମ ଅଜାଣତରେ ଆମେ ଯାଉଛେ, ଅସଚେତନ ହେଇକି ଯାଉଛେ, ସଚେତନ ହେବା ଉଚିତ। ଏଇ ଲକ୍ଷ୍ୟଟିକୁ ଆମକୁ ହାସଲ କରିବାକୁ ପଡିବ। ଏଇ ଲକ୍ଷ୍ୟ ଯଦି ଆମେ ହାସଲ ନ କରୁଛୁ, ଏଇ ଲକ୍ଷ୍ୟ ଦିଗରେ ସଚେତନ ଭାବରେ ପାଦ ନ ବଢଉଛୁ, ତାହେଲେ ଆମ ଜୀବନ ବୃଥା ହେଇଯିବ। ଆମେ ଯୋଗ ମାର୍ଗରେ ଯାଉଛୁ, ଯୋଗ କରୁଛୁ, ମାଙ୍କୁ ଭଲ ପାଉଛୁ, ସବୁ କଥା କହୁଥିବୁ, କିନ୍ତୁ ଏମିତି ଅବହେଳିତ ହେଇକି ରହିଥିବୁ। ଆମ ଚେତନାଟି ଏମିତି ଭାବରେ ଅବହେଳା ଭିତରେ ବୁଡି ରହିଥିବ, ଆମ ଭିତରେ କୌଣସି କିଛି ସଂଶୋଧନ କାର୍ଯ୍ୟ ହଉନଥିବ। ସେଇଥିପାଇଁ ଆମ ପାଇଁ ନିଜ ପ୍ରତି ଯୋଉ ଅନୁକମ୍ପା, ସେଇଥିରୁ ବାହାରି ଆସିବା ପାଇଁ ପ୍ରଥମ ସଚେତନତା ଆମ ଭିତରେ ଆବଶ୍ୟକତା ରହିଛି। ନିଜକୁ ପ୍ରତି ମୁହୂର୍ତ୍ତରେ ଆମେ ପରଖିବା। ମା କହୁଛନ୍ତି, if you observe yourself, you will see that as soon as you do something which disturbs you a little, the mind gives you a favorable reason to justify yourself. ଯେତେବେଳେ ଆମେ ଯଦି ଟିକେ ନିଜକୁ ଅବଜର୍ଭ କରିବୁ, ଜାଣିପାରିବୁ କେତେ କଠୋର ହେଲେ ଏଇ କଥାକୁ ଆମେ ଜାଣିବୁ। ଆମେ ତ ଉପର ଠାଉରିଆ ଭାବରେ ସବୁବେଳେ ନିଜକୁ କହିଦଉଛୁ ନା ଆମେ ଠିକ ଅଛୁ, କିନ୍ତୁ ଯଦି ଟିକେ ନିର୍ମମ ଭାବରେ ନିଜକୁ ପରୀକ୍ଷା କରିବୁ, ତାହେଲେ କଣ ଦେଖିବୁ? କୌଣସି ଟିକିଏ କଥା ଯଦି ଆମକୁ ଡିଷ୍ଟର୍ବ କଲା, ଆମ ଚେତନା ଭିତରେ କିଛି ଗୋଟେ ଗୋଳମାଳିଆ ସୃଷ୍ଟି କଲା ଏବଂ ଆମେ ସେମିତି କିଛି ଗୋଟେ କାର୍ଯ୍ୟ କରିଛୁ ଯାହାକି ଆମ ଭିତରେ ଟିକେ ଅସ୍ୱସ୍ତି ବି ଆଣିଦେଲା, ସାଙ୍ଗେ ସାଙ୍ଗେ ଆମ ମନ କଣ କରୁଛି, ଏମିତି ଗୋଟେ ସୁହାଇଲା ଭଳି ଗୋଟେ କାରଣଟେ ଦର୍ଶେଇ ଦଉଛି ଯେ ନାଇଁ ନାଇଁ, ତୁ ଠିକ ଅଛୁ। କେତେ ଜଲ୍ଦି ଜଲ୍ଦି ଏଇ କାର୍ଯ୍ୟ ହେଇଯାଉଛି ଯେ ଆମେ ନିଜକୁ ଯଦି ସେତିକି କଠୋର ଭାବରେ ପରୀକ୍ଷା ନ କରିବୁ, ଏଇ କଥା ଗୁଡିକ ଆମେ ବୁଝିପାରିବୁ ନାହିଁ। ଆମେ ଭାବୁଥିବୁ ଆମେ ଅନନ୍ତ କାଳ ଧରିକି ଏମିତି ଠିକ ଚାଲି ଆସିଛୁ, ଏବେ ବି ଆଜି ବି ଠିକ ଅଛୁ, ଭବିଷ୍ୟତରେ ମୁଁ ଠିକ ଅଛି, ଠିକ ରହିବି, ଏଇ କଥା ମଧ୍ୟ ଆମେ କହିବୁ। ମୁଁ କେବେ ଭୁଲ କରିନି, ଏହାର ଦାବି କରିବା ମଧ୍ୟ ଆମ ଭିତରେ ରହିଛି। ମୁଁ ସବୁବେଳେ ଠିକ ଅଛି, ମୋର ନା କୌଣସି ଚିନ୍ତା ଭାବନା ବି ଭୁଲ ଅଛି, ନା କୌଣସି କର୍ମ ଭୁଲ ଅଛି, ନା କୌଣସି ଅନୁତାପ ମୋ ଭିତରେ ଅଛି, ସବୁ ଠିକ ଅଛି। କେତେ ଜଷ୍ଟିଫିକେସନ ଆମ ମନ ଆଣିକି ଦେଇଦଉଛି ଯେ ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ ବି ଲାଗିବନି। ଟିକେ ଆମ ଭିତରେ ଅସ୍ୱସ୍ତି ଲାଗିଥିବ କି ନାଇଁ, ଧରାଯାଉ କାହାକୁ ଗାଳି ଦେଇଦେଲୁ, ଟିକେ ଅସ୍ୱସ୍ତି ଲାଗିଥିବ କି ନାଇଁ ମନ ଭିତରେ ଯେ ମୁଁ ତାକୁ କାହିଁକି ଗାଳି କଲି, ଯଦି ହୁଏତ ଗାଳି ନ କରିଥାନ୍ତି ଚଳିଥାନ୍ତା କି, ବା ତାକୁ ବୁଝେଇ ଦେଇ ହେଇଥାନ୍ତା କି, ଏତିକି ଭାବିଛୁ ନା ନାଇଁ, ଆମ ମନ ସାଙ୍ଗେ ସାଙ୍ଗେ ଆଣିକି ସୁନ୍ଦର ସବୁ ସୁହାଇଲା ଭଳି ଆମକୁ କାରଣ ଗୁଡିଏ ଥୋଇଦବ, ନାଇଁ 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 ଏଇଟା ଠିକ ଅଛି। ତାପରେ ଆମେ ସେଇଥିରେ ଆଶ୍ୱସ୍ତ ହେଇଯାଉ ପୁରାପୁରି, ସେ ଅସ୍ୱସ୍ତିରୁ ବାହାରି ଆସୁ, ଆଶ୍ୱସ୍ତ ହେଇଯାଉ ଯେ ମୁଁ ଠିକ ଅଛି। ଯଦି ଏଠି ଆମେ କଠୋର ନ ହବୁ, ଏତେ ହାଲକା ଭାବରେ ଏଇ କଥାକୁ ଛାଡିଦବୁ, ତାହେଲେ କଦାପି ଅଗ୍ରଗତି ସମ୍ଭବ ନୁହେଁ। ମା ଏ କଥା କହୁଛନ୍ତି, this mind is capable of gilding everything. ସବୁ କଥାକୁ ଏଇ ମନ କଣ କରିବେ, ଯେମିତି ଗୋଟେ ଲେପ ଦବ, ସବୁବେଳେ ପ୍ରଲେପ ଦେଇଦେବାର ସେ ଭାରି ଅଭ୍ୟସ୍ତ। ସେ ଯାହା ନୁହେଁ କଥାଟା ତାକୁ ସେ ତାର ଅନୁସାରେ ତାକୁ ସୁହାଇଲା ଭଳି ସେ ତାକୁ ଏମିତି ପ୍ରତିପାଦିତ କରି ଥୋଇଦବ, ଆମେ ସେଥିପାଇଁ ଜାଣିପାରିବୁନି। ସେଥିପାଇଁ ମା କହୁଛନ୍ତି, one must be absolutely sincere to be able to do it and to see clearly into all the little falsehoods. ଆମ ଭିତରେ ଯୋଉ ଛୋଟ ଛୋଟ ମିଥ୍ୟାଚାର ଗୁଡିକ ରହିଛି, କେତେ ଛୋଟ ଭାବରେ ସେମାନେ ରହିଛନ୍ତି, ଯୋଉଗୁଡାକ ଆମର ସ୍ୱାଭାବିକତାରେ ପରିଣତ ହେଇଯାଇଛନ୍ତି। ଆମେ କଥା କଥା କେ ମିଛ କହୁ, କାହିଁକି ନା ମିଛଟିଏ କହିଦେଲେ ଏଠି ସମସ୍ତେ ହସିବେ, ଏନ୍ଜୟ କରିବେ, ବା ମୁଁ ଗୋଟେ ଅସୁବିଧା ଭିତରୁ ବାହାରି ଯିବି। ଭାରି ସ୍ୱାଭାବିକତା ହେଇଯାଇଛି ଆମର ଏଗୁଡିକ। ମିଛ କହିବା, କୌଣସି କଥାକୁ ଅତିରଞ୍ଜିତ କରିବା, ନିଜେ ନିଜେ ଯାହା ନୁହେଁ ସେଇ କଥା କହି ନିଜକୁ ପ୍ରତାରିତ କରିବା। ଆମେ ଯେତିକି ସାଧନା କରୁଥିବୁ ତାର 10 ଗୁଣ ଏକ୍ଜାଜରେଟ କରିକି କହିବାରେ ଆମେ ଭାରି ଅଭ୍ୟସ୍ତ ହେଇଯାଉଛୁ। କାହାରି ଆଗରେ ଆମେ ନିଜକୁ ଏମିତି ବଡ ସାଧକ ଭାବରେ ପ୍ରତିପାଦିତ କରୁ, ଏଗୁଡା ସବୁ ଆମର ସ୍ୱାଭାବିକତା। ଆମେ ଖାଲିରେ ବଡ ପାଟି କରୁଥାଇପାରୁ, କାହାକୁ ଦେଖିଲେ ଆମେ ବହୁତ ଧୀରେ ଧୀରେ କଥା ହେଇପାରୁ। ଏମିତି କେତେ କେତେ କଥା ଆମ ଭିତରେ ଟିକିନିଖି ଭାବରେ ଲୁଚିଛନ୍ତି। ତେଣୁ ମା କହୁଛନ୍ତି ଜଣକୁ ଏଥିପାଇଁ ପରମ ନିଷ୍ଠା ଆଚରଣ କରିବାକୁ ପଡିବ, ଅତି ନିଷ୍ଠାପର ହବାକୁ ହବ। ନିଷ୍ଠାପର ନହେଲେ ଏଇ କଥାକୁ ସେ କରିପାରିବ ନାହିଁ। ତେଣୁ ନିଷ୍ଠାପର ହବ ଯେ ପ୍ରକୃତରେ ମୋ ଭିତରେ କଣ ସବୁ ଅସୁବିଧା ରହିଛି ମୁଁ ଖୋଜିବି। କଠୋରତାର ଆରମ୍ଭ ଏଇଠୁ ହବ। ଖାଲି କଠୋର ହବା ବୋଲି ଭାବିଲେ ହବନି, କଠୋର କେମିତି ହବା ତାର ଉପାୟ ହଉଛି ଏଇଆ। ପ୍ରଥମ ହେଲା ଆମକୁ ନିଷ୍ଠାପର ହବାକୁ ହବ ଯେ ମୁଁ ଯୋଉ ପ୍ରକାର ସାଧନାରେ ପାଦ ଦେଇଛି ସେ ସାଧନାର ଉତ୍କର୍ଷ ମୁଁ ଲାଭ କରିବି, ତାର ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚିବି। ଏମିତି ନିଜକୁ ଆଉ ଠକିବି ନାହିଁ, ପ୍ରବଞ୍ଚିତ କରିବି ନାହିଁ। ନିଷ୍ଠା ଏଇଠୁ ଷ୍ଟାର୍ଟ ହବ। ନିଷ୍ଠା କଣ? ମା କହୁଛନ୍ତି never to try to deceive oneself. ନିଜକୁ କେବେ ଠକିବା ନାହିଁ, ଠକିବାର ପ୍ରଚେଷ୍ଟା ବି କରିବା ନାହିଁ। ଅନ୍ୟମାନଙ୍କୁ ତ ବହୁତ ଠକୁଛେ, ଅନ୍ତତଃ ନିଜକୁ ଠକିବାନି। ଏଇ କଥାଟି ଜାଣିବା, ଏଇ କଥାରେ ଆମେ କଠୋର ହବା, ନିଜକୁ ଠକିବାନି। ଆମେ 100 ଜଣଙ୍କୁ ମିଛ କଥା କହିକି ବୁଝେଇ ଦେଇପାରୁ ଯେ ନାଇଁ ମୁଁ ଏଇଆ କରିଛି, ଏଟା ଠିକ କରିଛି, ଏଇ ଉଦ୍ଦେଶ୍ୟରେ କରିଛି, ଏମିତି କଲି ସେମିତି କଲି, କିନ୍ତୁ ନିଜକୁ ସେଠି ଠକିବା, କାରଣ ଆମେ ତ ନିଜେ ଜାଣୁଛୁ ନା ମୁଁ ପ୍ରକୃତରେ ଭୁଲ କଲି କି ନ କଲି। ନିଜକୁ ଠକି ଦେଇ ବସି ପଡୁଛୁ। କଠୋରତାର ପ୍ରଥମ ପଦକ୍ଷେପ ନିଜକୁ ଠକିବା ନାହିଁ। ପୁଣି ମା କହୁଛନ୍ତି never let any part of the being try to find out a way of convincing the others. ଆମ ସତ୍ତାର କୌଣସି ଅଂଶକୁ ଆମେ କେବେ ବି ସୁଯୋଗ ଦବା ନାହିଁ ଯେ ସିଏ ଅନ୍ୟ ଅଂଶ ଗୁଡ଼ିକୁ ମଧ୍ୟ ଠିକ ବୋଲି ପ୍ରତିପାଦିତ କରିବ। ଧରାଯାଉ ଆମେ କୌଣସି ପ୍ରାଣର ଉତ୍ତେଜନା ଭିତରେ ଗୋଟେ ଭୁଲ କରି ବସିଲୁ, କିଛି ଗୋଟେ ତରବରିଆ ଭାବରେ ଏକ୍ସାଇଟମେଣ୍ଟ ଭିତରେ ଗୋଟେ ଭୁଲ କାମଟେ କରିଦେଲୁ, କାହାକୁ କିଛି କହିଦେଲୁ ଯୋଉଟା କି ଆମକୁ ଟିକେ ଚୁପ୍ ରହିଯିବାର ଥିଲା ବା କିଛି ସ୍ଥିର ହେଇକି ଶୁଣି କିଛି ସମୟ ପରେ ତା ଉପରେ କିଛି କାର୍ଯ୍ୟ କରିବାର ଥିଲା। ଆମେ ଧଡ଼ପଡ଼ ଭାବରେ, ତରବରିଆ ଭାବରେ, ଉତ୍ତେଜନାର ବଶବର୍ତ୍ତୀ ହେଇକିରି ଆମେ କିଛି ଗୋଟେ କାର୍ଯ୍ୟ କରିଗଲୁ। ସେଠି ମନ କଣ କରୁଛି? ଜଷ୍ଟିଫାଏ କରୁଛି, ନାଇଁ ନାଇଁ, ଏମିତି ତ ହବାର ଥିଲା ନା। ମ୍ୟାକ୍ସିମମ୍ କେସରେ ବା ବହୁତ ଯେତେବେଳେ ଦେଖିବୁ ଆମେ, କେତେବେଳେ ଯଦି ଭଲ ଗୋଟେ କିଛି ହେଇଛି, ହଁ ଭୁଲଟା ହେଇଗଲା, ଆଉ ନେକ୍ସଟ କେବେ କରିବାନି ଦେଖିବା କହି ତାକୁ ମଧ୍ୟ ଆମେ ଏଡି ଦଉଛୁ। ଆମ ମନ ଏମିତି ସବୁ ଯୁକ୍ତି ଆଣିକି ଥଉଛି। କେବେ ବି ଆଲାଉ କରିବାନି ସେ ତାକୁ ଜଷ୍ଟିଫାଏ କରିବ ବୋଲି। ଏଇଠି ପୁରା କଠୋର ହେବାକୁ ପଡିବ ଆମକୁ। Never to explain favorably what one does in order to have an excuse for what one wants to do. ଜଣେ ଯାହା କଲା ତା ପାଇଁ ଗୋଟେ ସେ କିଛି କରିବାକୁ ଚାହୁଁଥିଲା ଆଉ କିଛି କଲା, ତାକୁ ସିଏ ଭାରି ଅନୁକୂଳ ଭାବରେ ଯୁକ୍ତି ସହିତ କେବେ ବି ପ୍ରତିପାଦିତ କରିବାକୁ ଚେଷ୍ଟା କରିବା ନାହିଁ। ଆଉ ଗୋଟେ କଥା କହିଲେ, never close one's eyes when something is unpleasant, never to let anything pass, telling oneself that is not important, next time it will be better. ଆମେ ଯୋଉ କରୁ ଯାହା କଥା ଗୁଡିକ, ହଁ ହେଲା, ଆରଥରକୁ ଦେଖିବା, ଏଇ ତ ଗଲା ଗଲା, ଛାଡ, ଯାହା ହେଲା, ଏ ଭୁଲ ହେଇଗଲା ହେଇଗଲା। ଆଉ ଆମେ ଏଇ କଥାକୁ ଭାରି ହାଲକା ଭାବରେ ସେଗୁଡିକୁ ସବୁ ଯିବାକୁ ଦଉ, ତା ଭିତରୁ କିଛି ଶିକ୍ଷା ବି ଲାଭ କରୁନୁ କି ଆରଥରକୁ ସତରେ ଭଲ କରି କରିବୁ, ସେଇ ପ୍ରତି ନିଷ୍ଠାପର ବି ହଉନୁ ଆମେ। ପୁଣି ଆଉଥରେ ସେଇ ଭୁଲ, ଯୋଉ ଭୁଲ କରିଛୁ ଆଉଥରେ ସେଇ ଭୁଲକୁ ରିପିଟ କରୁଛୁ, ଭାରି ଆରାମରେ ରିପିଟ କରୁଛୁ। ଆମର ସେଥିପ୍ରତି କୌଣସି ଅନୁଶୋଚନା ବି ନଥାଏ। ସମୟ ସମୟ ଖାଲି ଏଇଥରକ ଦେଖିବା, ଏଇଥରକ ଦେଖିବା, ଆରଥରକୁ ଦେଖିବି, ଏଇଥର ହେଇଗଲା, ଆରଥରକୁ, ନେକ୍ସଟ ଥରକୁ, ନେକ୍ସଟ ଥରକୁ, ଏଇଭଳି ଯେମିତି କରା ନଯାଏ। ଏଇଥିରେ ଆମକୁ କଠୋର ହବାକୁ ପଡିବ। ସବୁବେଳେ ଯଦି ଆମ ସତ୍ତାର, ଆମ ଅନ୍ତରର, ଆମ ଚେତନାର ଅସମ୍ପୂର୍ଣ୍ଣତା ଗୁଡାକୁ, ବିଫଳତା ଗୁଡିକୁ ଆମେ ସବୁବେଳେ ଘୋଡଉଛୁ, ତେବେ ଆମେ କିଛି ଅଗ୍ରଗତି ବି କରିପାରୁନୁ। ସେଥିପାଇଁ ସବୁବେଳେ ଘୋଡଉଛୁ। ଆଉ ଯଦି ଆମ ଭିତରେ କିଛି ଅମର୍ଯ୍ୟାଦାକର ଭାବନା ବା ଆବେଗଟିଏ ଆସି ପ୍ରବେଶ କରିଯାଉଛି, ମା କହୁଛନ୍ତି, ତେବେ ତାକୁ ଏମିତି ନ ଘୋଡେଇ, ତାକୁ ଏମିତି ଯିବାକୁ ନ ଦେଇ, ତାକୁ ସିଧା ସିଧା ମୁହାଁମୁହିଁ ହେଇକି ଦୃଢ ଭାବରେ କହିବ, ଏଠି ଠିକ ନୁହେଁ, ଏଇଠି ମୁଁ ଭୁଲ କଲି, ଏଇଠି ମୋର ଭୁଲ ହେବା ଉଚିତ ନଥିଲା। ଏହା ହିଁ ହଉଛି କଠୋରତା। ଏମିତି ଆମକୁ ହବାକୁ ପଡିବ। ଏଇ କଥାକୁ ଗୁରୁତ୍ୱ ଦେଇ ଆମ ଜୀବନରେ ପାଳିବାକୁ ପଡିବ। ଏହା ହିଁ ତ ସାଧନା। ଏଇଗୁଡିକ ଆମେ ଭୁଲି ଯାଉ। ଅନ୍ୟମାନଙ୍କୁ ସାଧନା ବିଷୟରେ ବହୁତ କହୁ, କିନ୍ତୁ ନିଜର ଏଇ ସବୁ ଛୋଟିଆ ଛୋଟିଆ ଦୋଷ ଦୁର୍ବଳତାକୁ ଆମେ ସବୁବେଳେ ଘୋଡେଇ ଦେଇ, ଏଡି ଦେଇ ସବୁବେଳେ ଚାଲି ଯାଉଛୁ ଆଗକୁ। ସେଗୁଡିକୁ କେବେ ଘୋଡେଇ ଦଉଛୁ, କେବେ ତାକୁ ଏଡି ଦଉଛୁ, କେତେବେଳେ ଆମେ ତାକୁ ପ୍ରତିପାଦିତ କରୁଛୁ ଠିକ ବୋଲି, କେତେବେଳେ କହୁଛୁ ଦେଖିବା ଆରଥରକୁ, ଏବେ ତ ହେଇଗଲାଣି, ଛାଡ, ନେକ୍ସଟ ଥରକୁ ଦେଖିବା। ସେମିତି ହବା ଉଚିତ ନୁହେଁ। ଆମେ ସବୁବେଳେ ନିଜେ ନିଜର ସମ୍ମୁଖୀନ ହବାକୁ ଡରୁଛୁ। ନିଜ ଭିତରେ ଏତେ ଭୁଲ, ଏତେ ଦୋଷ ତ୍ରୁଟି, ନିଜକୁ ସିଧା ଚାହିଁବାକୁ ଆମର ସାହସ ନାହିଁ। କଠୋର ଭାବରେ ନିଜକୁ ଚାହିଁବୁ, ଦେଖିବୁ ନିଜର ବି ଏଇ ଦୋଷ ଗୁଡିକ ଅଛି ନା ନାହିଁ, ଯାହା ଅନ୍ୟ ଭିତରେ ଆମେ ଦେଖୁଛୁ। କାରଣ ମା କହିଛନ୍ତି ଅନ୍ୟମାନେ ତୁମର ଦର୍ପଣ, ଆମର ଦର୍ପଣ ହଉଛନ୍ତି ସେମାନେ। ତାଙ୍କରି ମାଧ୍ୟମରେ ଆମେ ନିଜକୁ ଚିହ୍ନିବୁ। ଅନ୍ୟ ଜଣେ ଗାଳି ଦେଲା, ନିଜକୁ ଆମେ ଚିହ୍ନିବୁ, ମୋର ଗାଳି ଦେବାର ବା ସେମିତି ପ୍ରତିକ୍ରିୟାଶୀଳ ହେଇଯିବାର କ୍ଷମତାଟି ଅଛି କି ନାହିଁ, ସେଇ ଗୁଣଟି ମୋ ଭିତରେ ଲୁଚି ରହିଛି ନା ନାହିଁ, ଚିହ୍ନିଯିବୁ। ତେଣୁ ଅନ୍ୟମାନେ ହଉଛନ୍ତି ଆମର ଦର୍ପଣ। ନିଜକୁ ସବୁବେଳେ ଏମିତି ଚିହ୍ନିବୁ, ଅନ୍ୟମାନେ କଣ କରୁଛନ୍ତି ତାକୁ ନେଇକିରି ତାକୁ ସଜାଡ଼ିବା, ତା ପାଇଁ କଠୋର ହେଇକି ତା ପଛରେ ଲାଗି ରହିବା, ସିଏ ପରିବର୍ତ୍ତିତ ହେଇଯାଉ ବୋଲି ସବୁଦିନ ତା ପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ। ନିଜକୁ ସମ୍ମୁଖୀନ ହବାକୁ ପଡିବ। ନିଜର ଦୋଷ, ତ୍ରୁଟି, ଦୁର୍ବଳତା, ନିଜର ସମସ୍ତ କିଛି ଅପୂର୍ଣ୍ଣତା, ଅସଙ୍ଗତି ଗୁଡିକୁ ଆମକୁ ସିଧା ସିଧା ମୁହାଁମୁହିଁ ହବାକୁ ପଡିବ। ଏତେ କଠୋର ହବାକୁ ପଡିବ ଯେ ନିଜର ଦୋଷ ଦୁର୍ବଳତାକୁ ଆମେ ସ୍ୱୀକାର କରିବୁ, ସେଗୁଡିକୁ ଦେଖିବୁ, ସେଗୁଡିକୁ ସଜାଡ଼ିବୁ, ସଂଶୋଧନ କରିବୁ। ଖୁବ ଯତ୍ନରେ ଆମେ ତାକୁ ଲୁଚେଇକି ରଖୁଛୁ। ଆମେ ଯଦି ବି ଜାଣୁଛୁ ଆମେ ରାଗି ଲୋକ, ଆମେ ଅନ୍ୟମାନଙ୍କ ଆଗରେ ଭାରି ଶାନ୍ତ ଶିଷ୍ଟ ସରଳ ଦେଖେଇ ହଉ, କେତେ ଯତ୍ନରେ ଲୁଚଉଛୁ ଏ ଦୁର୍ବଳତାକୁ। ଗୋଟିଏ ଉଦାହରଣ ଏଇଟା, ଏମିତି ଶହ ଶହ ଉଦାହରଣ ଆମ ଭିତରେ ରହିଛି। ତେଣୁ କଠୋରତାର ଆବଶ୍ୟକତା ରହିଛି। ଏଇଗୁଡ଼ିକ ହିଁ ଆମକୁ ଅଗ୍ରଗତିରେ ବାଧା ଦଉଛି। ଲୁଚେଇବାନି ନିଜର ଦୋଷ ଦୁର୍ବଳତାକୁ। କୁହାଯାଉନି ଯେ ସମସ୍ତଙ୍କ ଆଗରେ ଏଗୁଡ଼ିକୁ ଗାଇ ବୁଲିବା ବୋଲି। ମା କହୁଛନ୍ତି ଏଗୁଡ଼ିକ ନିଜେ ସମ୍ମୁଖୀନ ହୋଇ କଠୋର ଭାବରେ ସେଗୁଡ଼ିକୁ ନିଜ ଭିତରୁ ପ୍ରତ୍ୟାଖ୍ୟାନ କରିବାକୁ ହବ। କେତେ ନୀଚତା, ଗୋଟେ ନିର୍ବୋଧତା ଗୁଡ଼ିକ, ଗର୍ବ ଗୁଡ଼ିକ ରହିଛି, ଅଜ୍ଞାନତା ଗୁଡ଼ିକ ରହିଛି, ଭୟ, ଅଶୁଭ ଇଚ୍ଛା ଆମ ଭିତରେ କେତେ ଭରି ରହିଛି। ସେଇଗୁଡ଼ିକ ନିଷ୍ଠାପର ଭାବରେ ଆମକୁ ଖୋଜିବାକୁ ପଡିବ, ସିନସିୟର ହେଇକିରି। ଆଉ ସେଗୁଡ଼ିକୁ ତାପରେ ଆମେ ଦେଖିପାରିବୁ। ଦେଖିଲେ ତାକୁ କଠୋର ହେଇକିରି ରିଜେକ୍ଟ କରିବୁ, ତାକୁ ଅନୁକମ୍ପାଶୀଳ ହେଇକିରି ଯତ୍ନରେ ଲୁଚେଇ ରଖିବୁନି। ଏଇ ପ୍ରୟାସଟି ନିଶ୍ଚିତ କରିବାକୁ ହବ। କୌଣସି ଦୁର୍ଗୁଣକୁ ଲୁଚେଇ ରଖିବାକୁ ଭଲ ନୁହେଁ। ଲୁଚେଇ ରଖିକି ଆମେ ଭାବୁଥିବା ଯେ ସେଗୁଡାକ ମୋ ଭିତରେ ନାହାନ୍ତି, ସେଟା କେବଳ ଆତ୍ମପ୍ରବଞ୍ଚନା। ସେମିତି କେବେ କରିବା ନାହିଁ। ଆଉ ବେଳେ ବେଳେ ଆମେ କଣ କରୁ ଯେ ନିଜକୁ କେତେ ଗୁଡେ ସଦ୍ଗୁଣ ଆମ ଭିତରେ ଅଛି, ଧରାଯାଉ ଦୋଷ ଦୁର୍ବଳତା ବହୁତ ଅଛି, ଗୋଟେ ଯୋଡ଼େ ସଦ୍ଗୁଣ ଅଛି କି ଚାରି ପାଞ୍ଚଟା ସଦ୍ଗୁଣ ଅଛି, ସେଇଗୁଡ଼ିକୁ ଧରି ଆମେ ଭାବୁ ଆମେ ଗୋଟେ ସାଧୁ, ଜଣେ ବଡ ସାଧକ, ଏବଂ ସେଇଥିପାଇଁ ଭାରି ନିଶ୍ଚିନ୍ତ ହେଇକି ରହିଥାଉ। ଅନ୍ୟମାନଙ୍କ ଭିତରେ ସେଇ ଗୁଣଟି ଦେଖିଦଉ, ଆମେ କହୁ ଯଦି ମୋ ଭିତରେ ଏଇଟା ନାହିଁ ତେଣୁ ମୁଁ ଗୋଟେ ବଡ ସାଧକ। ଏମିତି ପ୍ରକାର ଗୋଟେ ସ୍ତର ଆମ ଭିତରେ ବି ରହିଛି। ମା କହୁଛନ୍ତି ଏ ଦ୍ଵାରା କୌଣସି ଉପକାର ଆମ ଭିତରେ ହବନି। ସେମିତି ନିଶ୍ଚିନ୍ତ ହେଇକି ରହିଯିବାକୁ ହବନି। ଦୁଇଟା ସଦ୍ଗୁଣ ଦେଖିକି ପାଞ୍ଚଟି ଦୁର୍ଗୁଣକୁ ଲୁଚେଇ ଦବା ବା ନାହିଁ ବୋଲି ଭାବିକି ନିଶ୍ଚିନ୍ତ ହେଇକି ରହିବା, ତାହା ଠିକ ନୁହେଁ। ସବୁ କିଛି ଆମ ଭିତରେ ରହିଛି, ତାକୁ ଖୋଜିବା। ଖୋଜିଲେ ହିଁ ଆମେ ଜାଣିପାରିବା ଆମ ଭିତରେ କେମିତି ଲୁଚିକି ରହିଛି ସବୁ କିଛି। ସବୁ ବିଷୟରେ ତାପରେ ସଚେତନ ହବା ଯେ କେମିତି ଏଇ କଥା ଗୁଡ଼ିକ ଆମ ଭିତରେ ରହିଛି, ସେଗୁଡ଼ିକ କୋଉ ସ୍ତରରୁ ଆସୁଛି, କେମିତି ଏଇ ଗତିବୃତ୍ତି ଗୁଡ଼ିକ କ୍ରିୟାଶୀଳ ହଉଛି, ସେଗୁଡ଼ିକ ଯଦି ଭଲ ଭାବେ ବୁଝିପାରିବା ତାହେଲେ ଜାଣିପାରିବା ଯେ କେତେ କଠୋରତାର ଆବଶ୍ୟକତା ରହିଛି, ନିଜକୁ କେତେ ନିର୍ମମ ଭାବରେ ସମ୍ମୁଖୀନ ହବାର ଆବଶ୍ୟକତା ରହିଛି। ନିଜେ ଯାହା ତାହା ହିଁ ନିଜକୁ ଦେଖିବା। ଆମେ ସବୁବେଳେ ଭାବୁ ଯେ ମୁଁ ମିଛୁଆ ନୁହଁ, ତେଣୁ ମୁଁ ମନେ ମନେ ଗର୍ବ କରେ ଯେ ମୁଁ ମିଛୁଆ ନୁହଁ। ଜଣେ ମିଛୁଆ ଲୋକକୁ ଦେଖିଲେ ଆମ ଭିତରେ ଆସୁଛି କେତେ ମିଛ କଥା କହୁଛି, ମତେ ଭଲ ଲାଗେନି ସେଗୁଡାକ, ମତେ ଭଲ ଲାଗୁନି କାହିଁକି, କାହିଁକି ମୋ ଭିତରେ ଏତେ ପ୍ରତିକ୍ରିୟା? ତାହା ହିଁ ତ ଗୋଟେ ଦୁର୍ବଳତା, ତାହା ହିଁ ତ ଗୋଟେ ଦୋଷ, ଯୋଉଟିକୁ ସେଇ ମୁହୂର୍ତ୍ତରେ ମତେ ଧରି ପକେଇବାର ଅଛି, ସେଇଟିକୁ ଧରି ସେଇଟିକୁ ସଂଶୋଧନ ପାଇଁ ତାର ଉପାୟ କରିବାର ଅଛି, ତାହାକୁ ସମର୍ପଣ କରିବାର ଅଛି ଯେ ଅନ୍ୟମାନଙ୍କର ଦୋଷ ଦୁର୍ବଳତା ଦେଖି ମୋ ଭିତରେ ଏତେ ପ୍ରତିକ୍ରିୟା କାହିଁକି? ନିଜ ଭିତରେ ବି ଅନେକ ବିରୋଧୀ ପ୍ରକୃତି ଗୁଡ଼ିକ ରହିଛି। ଆମେ ଭାବୁ ଯେ ଆମକୁ ଶାନ୍ତି ଭଲ ଲାଗେ, ଭାବୁ କଣ ଆମକୁ ଶାନ୍ତି ଭଲ ଲାଗେ, କିନ୍ତୁ ଆମ ଭିତରେ ଅଶାନ୍ତିମୂଳକ ଅନେକ ଗତିବୃତ୍ତି ଲୁଚି ରହିଛି। ଏଇ ପ୍ରତି ଆମକୁ ଟିକେ ମନୋଯୋଗୀ ହବାକୁ ପଡିବ।
ଏଇ ପ୍ରତି ଟିକେ ଦୃଷ୍ଟି ଦେବାକୁ ପଡିବ। କଣ ଘଟଣା ଅଛି ମୋ ଭିତରେ, କଣ ଦୁର୍ବଳତା ଅଛି ଯିଏକି ମୋ ଭିତରେ ଅଶାନ୍ତି ସୃଷ୍ଟି କରୁଛି, ଏମିତି କରିବାକୁ ହବ। ଆମେ ଯଦି କହିବୁ ଯେ ମୁଁ ପାରିବିନି ଏତେ କଥାକୁ, ମୋ ଭିତରେ ସେ ଦୃଷ୍ଟି କାହିଁ ଯେ ମୁଁ ମୋର ଦୋଷ ଦୁର୍ବଳତାକୁ ଚିହ୍ନି ପାରିବି, ଅନ୍ୟ କିଏ ଚିହ୍ନି ଦେଲେ ମଧ୍ୟ ଆମେ ତାକୁ ସ୍ୱୀକାର କରିବାକୁ ରାଜି ନୁହେଁ। ନା ନା ନା, ସେମିତି ନୁହେଁ। ଆମେ ଯୁକ୍ତି କରୁ, ତର୍କ କରୁ ଯେ ନା ନା, ମୋ ଭିତରେ ଏଇ ଦୋଷଟା ନାହିଁ। ସାମ୍ନା ଲୋକକୁ ଆମେ କହୁ ତୁମେ ମତେ ଭୁଲ ବୁଝିଛ। କେତେ ଅନୁକମ୍ପାଶୀଳ, କେତେ ନିଜ ପ୍ରତି ଗୋଟେ ଭଲ ପାଇବା, ଭଲ ପାଇବା, କିନ୍ତୁ ନିଜକୁ ନଷ୍ଟ କଲା ଭଳି ଭଲ ପାଇବା, ନିଜକୁ ସୁଧାରିବା ଭଳି ଭଲ ପାଇବାକୁ ହବ। ତାହା ହିଁ ତ କଠୋରତା କୁହାଯାଉଛି। ନିଜକୁ କେବେ ବି ଅଧୋଗତି ଦିଗରେ ନବା ଭଳି ଭଲ ପାଇବା ନାହିଁ, ନିଜକୁ ଅଗ୍ରଗତି ଦିଗରେ ନବାର ଭଲ ପାଇବାଟି ଆମ ଭିତରେ ପ୍ରକାଶିତ ହବା ଦରକାର। ତେଣୁକରି ସବୁବେଳେ ନିଜର ଯୋଉ ସୀମା ଗୁଡିକ ରହିଛି, ନିଜର ଯୋଉ ବନ୍ଧନ ଗୁଡିକ ରହିଛି, ନିଜର ଯୋଉ ଧାରଣାର ଯୋଉ ସୀମା ଭିତରେ ଆମେ ନିଜେ ବିଚରଣ କରୁଛେ, ଏଇଟା ଠିକ, ସେଇଟା ଠିକ, ମୁଁ ଏମିତି ଲୋକଟିଏ, ମୁଁ ସେମିତି ଭଲ ଲୋକଟିଏ, ଏଇ ଗୁଣଟା ମୋ ଭିତରେ ନାହିଁ, ଏଗୁଡିକୁ ନିଜେ ଛାଡିଦେବାକୁ ପଡିବ, ଏଗୁଡିକୁ ଅତିକ୍ରମ କରିଯିବାକୁ ପଡିବ। ୟା ବାଦେ ଗୋଟିଏ ସୁନ୍ଦର ବ୍ୟକ୍ତିତ୍ୱଟିଏ ଆମ ଭିତରେ ପ୍ରତିଷ୍ଠିତ ହେଇପାରିବ। ଆମ ଭିତରେ ସେଇ ସମ୍ଭାବନାଟି ଅଛି, ତାକୁ ଚିହ୍ନିବାକୁ ପଡିବ। କେବେ ବି ଭାବିବାନି ଅନ୍ୟମାନେ ଏହା କରିନାହାନ୍ତି, ସମୟ ଆସିନି, ମୁଁ ବି କରିପାରିବି ନାହିଁ, ସେ କରିପାରୁନି, ଇଏ କରିପାରୁନି, ଇଏ କରିପାରୁନି, ମୁଁ କେମିତି କରିପାରିବି, ମୁଁ ତ ମଣିଷ, ମୋ ଭିତରେ ସାମର୍ଥ୍ୟ କାହିଁ ନୁହେଁ। ମା କହୁଛନ୍ତି ଏମିତି ନିଜେ କହିକି ନିଜେ ଦୁର୍ବଳ ହବା ଠିକ ନୁହେଁ। ନିଜେ ଇଚ୍ଛା କରିକି ଆମେ ଦୁର୍ବଳ ହେଇଯାଉଛୁ। ଆମ ଭିତରେ ସେ ସାମର୍ଥ୍ୟ ଅଛି, ଯଦି ଚାହିଁବୁ ଆମେ ସେଇଭଳି ନିର୍ମମ ଭାବରେ ନିଜକୁ ପରୀକ୍ଷା କରିପାରିବୁ, ନିଜ ପ୍ରତି କଠୋର ହେଇ ନିଜକୁ ସଂଶୋଧିତ କରିପାରିବୁ, ସାଧନାରେ ଅଗ୍ରଗତି କରିପାରିବୁ, ଆମ ଜୀବନର ମାନ ବଢେଇ ପାରିବୁ, ଲକ୍ଷ୍ୟ ଦିଗରେ ଆଗକୁ ଯାଇପାରିବୁ। ସେତିକି ଆମକୁ କରିବାକୁ ହବ। ନିଜକୁ ପ୍ରତି ମୁହୂର୍ତ୍ତରେ ନିରୀକ୍ଷଣ କରି ନିଜକୁ ସୁଧାରିବାକୁ ଚେଷ୍ଟା କରିବାକୁ ହବ। କେବେ ବି କୌଣସି ଛୋଟିଆରୁ ଛୋଟିଆ କଥାଟିଏ ମଧ୍ୟ ଆମ ଭିତରେ ଯେମିତି ଲୁଚି ନଯାଏ, ଦୋଷଟିଏ, ଦୁର୍ବଳତାଟିଏ, ନିଜର ଅପୂର୍ଣ୍ଣତାଟିଏ ଆମ ଭିତରେ ଯତ୍ନର ସହିତ ଆମେ ତାକୁ ଲୁଚେଇ ନ ରଖୁ, ସେଇ ପ୍ରତି କଠୋରତା କଥା ପ୍ରଭୁ କହୁଛନ୍ତି, ମା ମଧ୍ୟ କହୁଛନ୍ତି। ଶେଷରେ ଏତିକି କଥା ଜାଣିବା, ଏ ସୃଷ୍ଟିର ଆରମ୍ଭରୁ ହିଁ ଏ ପୃଥିବୀରେ ଅମୃତ ବି ଅଛି, ବିଷ ବି ଅଛି, ଏବଂ ଏଇ ଦୁଇଟି ଯାକର କ୍ରିୟା ଏ ସୃଷ୍ଟିରେ ଚାଲିଛି। ସତ୍ୟ ଅଛି, ଅସତ୍ୟ ବି ଅଛି, ଶିବ ବି ଏଠି, ଅଶିବ ବି ଏଠି, ଦୁଃଖ ବି ଏଠି ଅଛି, ଶାନ୍ତି ବି ଏଠି ଅଛି, ଏବଂ ଦୁଇଟି ଯାକ ଭିତରେ ବିରୋଧ ବି ନିତ୍ୟନୈମିତିକ ବ୍ୟାପାର। ଏଣୁ ଟିକେ ଗଭୀରକୁ ଯାଇକି ଯଦି ଆମେ ଅନୁଧ୍ୟାନ କରିବା ନିଜକୁ, ତେବେ ଆମେ ଜାଣିପାରିବା ଏଇ ସବୁ ଆମର ଅସଚେତନତା, ଅଜ୍ଞାନତା ଆଉ ଯୋଉ ଅସତର୍କତା, ଏସବୁକୁ ଭିତ୍ତି କରିକି ଆମକୁ ଏତେ ପ୍ରଭାବିତ କରିକି ରଖିଛି। କେତେବେଳେ କୋଉ ଦିଗରେ ଆମେ ଗୋଟିଏ ଦିଗରେ ଗୋଡ ଟାଣୁଛି ଗୋଟିଏ କଥା, ଆର ଦିଗରେ ଆର କଥାଟି ଟାଣୁଛି। କୋଉଠି ଠିକ, କାହା କୋଉଠି ଆମ ସାଧନା ପାଇଁ ଉପଯୋଗୀ, କଣ ଆମ ଜୀବନର ଲକ୍ଷ୍ୟ ଦିଗରେ ଆମକୁ ନେଇଯିବ, ସେଇ ପ୍ରତି ଆମକୁ ସଚେତନ ହବାକୁ ପଡିବ। ତେଣୁ ନିରନ୍ତର ଏଇଭଳି ନିଜକୁ ପର୍ଯ୍ୟବେକ୍ଷଣ କରିବାକୁ ହବ କଠୋର ଭାବରେ। ନିଜ ଉପରେ କଠୋର ହବାରେ ଆମେ ଗୁରୁତ୍ୱ ଦେବା, ଅନ୍ୟମାନଙ୍କ ଉପରେ କଠୋର ହବା ପାଇଁ ଆମେ ସବୁବେଳେ ଟାକି ବସିବାନି। ନିଜର ଦୋଷ, ନିଜର ତ୍ରୁଟି, ନିଜର ସମସ୍ତ ଦୁର୍ବଳତା, ଅପୂର୍ଣ୍ଣତାକୁ ଟିକିନିଖି ପୁଙ୍ଖାନୁପୁଙ୍ଖ ଭାବରେ କଠୋରତାର ସହିତ ଲାଗି ପଡିବା ସଂଶୋଧନ କରିବା ପାଇଁ। ସେଥିରେ ମାଙ୍କର ସାହାଯ୍ୟ ଭିକ୍ଷା କରିବା, ମାଙ୍କ ନିକଟରେ ଏଗୁଡ଼ିକୁ ସମର୍ପଣ କରି ରୂପାନ୍ତରିତ କରିବା ପାଇଁ ପ୍ରାର୍ଥନା କରିବା, ଯାହା ଫଳରେ ଏଇ ସୃଷ୍ଟିରେ ରୂପାନ୍ତରର କାର୍ଯ୍ୟ ମଧ୍ୟ ଆଗକୁ ଚାଲିବ, ଆମର ସାଧନାରେ ମଧ୍ୟ ଯଥା ସମ୍ଭବ ଅଗ୍ରଗତି ହେଇପାରିବ। ଆମର ଆଧ୍ୟାତ୍ମିକ ଅଗ୍ରଗତି ଏହାଦ୍ୱାରା ତ୍ୱରାନ୍ୱିତ ହେବ।
ଭଗବାନଙ୍କ କାର୍ଯ୍ୟରେ ଆମ ତରଫରୁ ସହଯୋଗ କରାଯାଇପାରିବ। ସମସ୍ତଙ୍କୁ ଧନ୍ୟବାଦ, ମାଙ୍କ ନିକଟରେ କୃତଜ୍ଞତା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।